Hello friends, Ajay here, welcome back to another fresh episode tech. ଦେଖନ୍ତୁ, ଯେମିତିକି ଏଭଳି ଭାବରେ ଫଟୋର ଆପଣ କେମିତି ଏଭଳି ଗୋଟିଏ ଲାଇଭ୍ ଇଫେକ୍ଟ କ୍ରିଏଟ୍ କରିପାରିବେ। ଆପଣମାନେ ଆଜିକାଲି ଇନଷ୍ଟାଗ୍ରାମରେ ଦେଖୁଥିବେ, ଏମିତି ବହୁତ ଭିଡ଼ିଓ ଭାଇରାଲ୍ ହେଉଛି। ଦେଖନ୍ତୁ, ଯେମିତିକି ପୂର୍ବ ଫଟୋକୁ ଆପଣ ଦେଖିପାରୁଥିବେ, କେତେ କଦର୍ଯ୍ୟ କ୍ୱାଲିଟିର, ଲୋ କ୍ୱାଲିଟିର ଫଟୋ, ମାନେ ତାକୁ ଆପଣ ଏଭଳି ଭାବରେ ଗୋଟେ ଜବରଦସ୍ତ ଭିଡ଼ିଓରେ ପରିଣତ କରିଦେଇପାରିବେ। ତ ଆପଣଙ୍କର ବାପା ମା, ଜେଜେବାପା, ଜେଜେମା କିମ୍ବା ଆପଣଙ୍କର ପିଲାଦିନର ଯଦି ଏଭଳି କୌଣସି ଫଟୋ ଅଛି, ତାହେଲେ ତାକୁ ଆପଣ ଏଭଳି ଭାବରେ ଗୋଟେ ମଜାଦାର ଭିଡ଼ିଓ ଏଭଳି ଭାବରେ ଲାଇଭ୍ ଏଭଳି ଫଟୋକୁ ଆପଣ ଜୀବନ୍ତ କରିଦେଇପାରିବେ। ତ ଯଦି ଆପଣ ଏଭଳି ଭାବରେ କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେମିତି ଏଭଳି କରାଯାଏ ଫୁଲ୍ ପ୍ରୋସେସ୍ରେ ଆମେ ଜାଣିବା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରନ୍ତୁ। ଏଭଳି ଭାବରେ ଫେସବୁକ୍ କିମ୍ବା ଜିମେଲ୍ ଦ୍ୱାରା ଆପଣଙ୍କୁ ଫାଷ୍ଟ ସାଇନ୍ ଅପ୍ ହେବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ଫେସବୁକ୍ ଉପରେ କ୍ଲିକ୍ କରିଛି। ଫେସବୁକ୍ ଦ୍ୱାରା ମୁଁ ବର୍ତ୍ତମାନ ଏଠି ସାଇନ୍ ଅପ୍ ହୋଇଯାଉଛି। ଆଣ୍ଡ ଆପଣ ଚାହିଁଲେ ଜିମେଲ୍ ଦ୍ୱାରା ମଧ୍ୟ ସାଇନ୍ ଅପ୍ ହୋଇପାରିବେ। ତ ବର୍ତ୍ତମାନ ଏଠି ସେ ଆପଣଙ୍କୁ କିଛି ଡିଟେଲ୍ସ ଆପଣଙ୍କର ମାଗିବ, ଜେଣ୍ଡର ମେଲ୍ କି ଫିମେଲ୍, ଆପଣଙ୍କର ନାଁ କ'ଣ, ଡେଟ୍ ଅଫ୍ ବାର୍ଥ କ'ଣ, ଆପଣଙ୍କର ଇୟର୍ ଅଫ୍ ବାର୍ଥ, ଇମେଲ୍ ଆଉ ପାସୱାର୍ଡ଼। ବେସିକାଲି ଆପଣ ଯେମିତି ସବୁ ଆପ୍ଲିକେସନ୍ ଖୋଲିଲା ବେଳେ ଗୋଟେ ଆକାଉଣ୍ଟ ଖୋଲନ୍ତି, ସେମିତି ବେସିକାଲି ଏଥିରେ ଆପଣ ଜଷ୍ଟ ଗୋଟେ ଆକାଉଣ୍ଟ ଖୋଲିଦେବେ। ନାଁ, ଗାଁ, male, female, date of birth, ଆପଣଙ୍କର ଇମେଲ୍, ପାସୱାର୍ଡ଼ ଏସବୁ ଦେଇ ଏଠି ଜଷ୍ଟ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ତାପରେ ଏଠି ଗୋଟେ କ୍ୟାପଚା ଆପଣଙ୍କୁ ମାଗିବ। ଏଇ କ୍ୟାପଚା ଫ୍ୟାପଚା ସବୁ ଫିଲ୍ଅପ୍ କରି ସବୁ ତ ବହୁତ ଇଜି, ଆପଣ ଜାଣିବେ। ଏଭଳି ଭାବରେ ଗୋଟେ ଆକାଉଣ୍ଟ ଖୋଲି ଦିଅନ୍ତୁ। ତାପରେ ଆପଣଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ, ଜେଜେବାପା, ଜେଜେମାଙ୍କ ନାଁ ଏମିତି ସେ ପଚାରିବ। ଏଗୁଡ଼ା ନଦେଲେ ବି ଚଳିବ। ଏଗୁଡ଼ା ଆପଣ ଦେବାକୁ ତ ବାଧ୍ୟ, ବଟ୍ ଫେକ୍ ବି ଆପଣ ଦେଇପାରିବେ। ମନ ଇଚ୍ଛା ଏଠି କିଛି ବି ଟାଇପ୍ କରିଦିଅନ୍ତୁ, ଚଳିବ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଯେମିତିକି ଏଠି ମୋ ମାଆଙ୍କ ନାଁ ମାଗୁଛି, ତ ମନ ଇଚ୍ଛା ମୁଁ ଏଠି କିଛି ବି ଦେଇଦେଉଛି। ଏଠି ଆପଣ କିଛି ବି ଦେଇଦେଲେ ବି ଚଳିବ। ଜଷ୍ଟ ଏସବୁ ଦେଇଦିଅନ୍ତୁ। ସେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁ ଫାଁ ଟିକେ ମାଗିବ, ମନ ଇଚ୍ଛା ଦେଇଦିଅନ୍ତୁ। ତାପରେ ଏଠି ଗୋଟେ ମିଶାଣ ଚିହ୍ନ ଦେଖାଯିବ, ପ୍ଲସ୍ ଚିହ୍ନ, ସେ ଉପରେ କ୍ଲିକ୍ କରି ଯେଉଁ ଫଟୋ ବି ଆପଣ ଏଭଳି ଭାବରେ କରିବାକୁ ଚାହୁଁଛନ୍ତି, ସେ ଫଟୋକୁ ଏଠି ଅପଲୋଡ଼ କରିଦିଅନ୍ତୁ। କିଛି ସେକେଣ୍ଡ ଲାଗିବ, ଆପଣଙ୍କ ଗ୍ୟାଲେରୀରୁ ଜଷ୍ଟ ସେ ଫଟୋ ଅପଲୋଡ଼ ହୋଇ ଆସି ଏଠି ଆଡ଼୍ ହୋଇଯିବ। ତାପରେ ଏଠି ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଗୋଟେ ଆନିମେସନ୍ ସିମ୍ବଲ୍ ଅଛି ଉପରେ। ଏହି ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ କିଛି ସେକେଣ୍ଡ ନେବ, ଜଷ୍ଟ ଅପେକ୍ଷା କରନ୍ତୁ। ଯେହେତୁ ବହୁତ ଜବରଦସ୍ତ ଆପଣଙ୍କ ଫଟୋକୁ ଏଡ଼ିଟ୍ କରିବ, କିଛି ସେକେଣ୍ଡ ଅପେକ୍ଷା କରନ୍ତୁ। ଯେମିତିକି ଭଗତ ସିଂଙ୍କର ଗୋଟେ ରିଅଲ୍ ଫଟୋକୁ ମୁଁ ନେଟ୍ରୁ ଡାଉନଲୋଡ଼ କରିକି ଏଥିରେ ଟ୍ରାଏ କରୁଛି, ଗୁଗୁଲରୁ ଡାଉନଲୋଡ଼ କରିକି। ତ ସେ କିଛି ସେକେଣ୍ଡ ଟାଇମ୍ ନେବ। ତାପରେ ଫଟୋକୁ କେଉଁଭଳି ଭାବରେ ଇଏ ଜୀବନ୍ତ କରିବ ପୁରା ଦେଖନ୍ତୁ। ତ ଆପଣ ଯଦି ଆପଣଙ୍କର ବାପା ମା କି ଜେଜେବାପା, ଜେଜେମାଙ୍କର ପୁରୁଣା ଫଟୋକୁ ଏଭଳି ଭାବରେ କରି ତାଙ୍କୁ ଦେଖେଇଦେବେ, ତ ସେ କେତେ ଇମ୍ପ୍ରେସ୍ ହୋଇଯିବ ଆପଣ ନିଜେ ଚିନ୍ତା କରନ୍ତୁ। କି ଆପଣ ନିଜର ମଧ୍ୟ ପିଲାବେଳର ଯେକୌଣସି ଭଳି ଫଟୋକୁ ଏଭଳି ଭାବରେ ଲାଇଭ୍ କରିପାରିବେ। ଏଠି ମୁଁ ଆଉ ଦୁଇ ତିନୋଟି ଫଟୋ ବି ଟ୍ରାଏ କରିକି ଆପଣଙ୍କୁ ଦେଖେଇଛି। ଏଠି ଦେଖନ୍ତୁ, ଫଟୋକୁ ଜଷ୍ଟ ଗୋଟେ ନର୍ମାଲ୍ ସାଧା ସିଧା ଖରାପ କ୍ୱାଲିଟିର ଫଟୋକୁ ଆପଣ ଏଭଳି ଭାବରେ କରିପାରିବେ। ଆଣ୍ଡ ଏଠି ଦେଖନ୍ତୁ, ଦୁଇ ତିନୋଟି ଟାଇପ୍ର ଆନିମେସନ୍ ଅଛି। ଯେମିତିକି ଏଠି କିସ୍ ଆନିମେସନ୍ ଯଦି ଆପଣ ଟ୍ରାଏ କରିବେ, ସେଇ ଫଟୋ ଆପଣଙ୍କ ପୁରା ଭିଡ଼ିଓରେ କିସ୍ କରିବ। ଆଣ୍ଡ ସ୍ମାଇଲ୍ ଯଦି କରିବେ, ସେଇ ଫଟୋ ସ୍ମାଇଲ୍ କରିବ। ଆଣ୍ଡ ଡ୍ୟାନ୍ସ ଯଦି ଆପଣ ରଖିଦେବେ ଆନିମେସନ୍, ତାହେଲେ ସେ ଫଟୋ ଏଭଳି ଭାବରେ ଡ୍ୟାନ୍ସ କରିବ। ତ ଗୋଟେ ଫଟୋ, ପୁଣି ସେ ଲୋ କ୍ୱାଲିଟିର ଫଟୋ ଏଭଳି ଭାବରେ କେଉଁଭଳି ଭାବରେ କରୁଛି ଦେଖନ୍ତୁ। ତ ଏହି ଆପ୍ଲିକେସନ୍ର AI ବହୁତ ଜବରଦସ୍ତ କାମ କରୁଛି, ତ ଆପଣ ଟ୍ରାଏ କରି ଦେଖିପାରିବେ। ବଟ୍ ଯେହେତୁ ଆପ୍ଲିକେସନ୍ ବହୁତ ଭଲ ଭାବରେ କାମ କରୁଛି, ଏଥିରେ ସବୁ ଫଟୋ ଆପଣଙ୍କୁ ଫ୍ରିରେ ମିଳିବନି। ବଟ୍ ଆପଣ ଯଦି ନୂଆ ନୂଆ ଆକାଉଣ୍ଟ ଖୋଲିବେ, ନୂଆ ନୂଆ ଇମେଲ୍ କି ନୂଆ ନୂଆ ଫେସବୁକ୍ ଆକାଉଣ୍ଟ ଦେଇ ଯଦି ଆପଣ ନୂଆ ନୂଆ ଆକାଉଣ୍ଟ ଖୋଲିକି ଟ୍ରାଏ କରିବେ, ତାହେଲେ ଆପଣ ଅଧିକ ଫଟୋ ମଧ୍ୟ ଫ୍ରିରେ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଭିଡ଼ିଓ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣ ଚ୍ୟାନେଲ୍ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.